ହେବନି ଲାଇକ୍ କି କମେଣ୍ଟ। ଫେସବୁକରୁ ହଟିବ ଲାଇକ୍ ବଟନ୍, ବନ୍ଦ ହେବ କମେଣ୍ଟ ବଟନ୍। ଧୀରେ ଧୀରେ ଇତିହାସ ହେବ ଏହି ଟୁଲ୍ସ। ମେଟା ଘୋଷଣା କରିଛି ଯେ ବ୍ଲଗ୍, ନ୍ୟୁଜ୍ ସାଇଟ୍ ଏବଂ ସପିଂ ପୋର୍ଟାଲ ଭଳି ବାହାର ୱେବସାଇଟ୍ରେ ଫେସବୁକ୍ର ଲାଇକ୍ ଏବଂ କମେଣ୍ଟ ବଟନ୍ ବନ୍ଦ ହୋଇଯିବ। ଏହା 10 ଫେବୃଆରୀ 2026ରୁ ଲାଗୁ ହେବ। ଏଗୁଡ଼ିକ ସେହି ବଟନ୍ ଯାହାଦ୍ୱାରା ୟୁଜରମାନେ ସେମାନଙ୍କର ଫେସବୁକ୍ ଆକାଉଣ୍ଟରୁ କୌଣସି ୱେବସାଇଟ୍ର ପୋଷ୍ଟକୁ ଲାଇକ୍ କିମ୍ବା କମେଣ୍ଟ ଦେଉଥିଲେ। ତେବେ ଫେସବୁକ୍ ଆପ୍ କିମ୍ବା ୱେବସାଇଟ୍ରେ ଥିବା ଏହିସବୁ ବଟନ୍ ପୂର୍ବ ପରି କାମ କରିବ। ୟୁଜରମାନେ ପୂର୍ବ ପରି ପୋଷ୍ଟ, ଫଟୋ, ଭିଡିଓ କିମ୍ବା ରିଲ୍ସ ଉପରେ ପ୍ରତିକ୍ରିୟା ଦେଇପାରିବେ। ଏହି ପରିବର୍ତ୍ତନ କେବଳ ସେହି ୱେବସାଇଟ୍ ପାଇଁ ଯେଉଁମାନେ ଫେସବୁକ୍ ମାଧ୍ୟମରେ ସୋସିଆଲ ପ୍ଲଗଇନ୍ ବ୍ୟବହାର କରୁଛନ୍ତି। ମେଟା କହିଛି, ଏହି ନିଷ୍ପତ୍ତି ଏହାର ଡେଭଲପର ଟୁଲ୍ସକୁ ସରଳ ଏବଂ ଆଧୁନିକୀକରଣ କରିବା ଦିଗରେ ଏକ ପଦକ୍ଷେପ। ଫେସବୁକ୍ର ଏମ୍ବେଡେଡ୍ ଲାଇକ୍ ଏବଂ କମେଣ୍ଟ ପ୍ଲଗଇନ୍ ଏକ ଦଶନ୍ଧିରୁ ଅଧିକ ସମୟ ଧରି ସକ୍ରିୟ ଅଛି। ଯେତେବେଳେ ୱେବସାଇଟ୍ଗୁଡ଼ିକ ଟ୍ରାଫିକ୍ ଏବଂ ଏନଗେଜମେଣ୍ଟ ପାଇଁ ଫେସବୁକ୍ ଉପରେ ଅତ୍ୟଧିକ ନିର୍ଭର ହୋଇଗଲେ, ସେତେବେଳେ ଏହି ଟୁଲ୍ସଗୁଡ଼ିକ ବହୁଳ ଭାବରେ ବ୍ୟବହୃତ ହେଲା। ବର୍ତ୍ତମାନ ସ୍ଥିତି ବଦଳିଯାଇଛି। ଡାଟା ପ୍ରାଇଭେସିର କଡ଼ା ନିୟମ, ସେୟାରିଂ ପଲିସିରେ ପରିବର୍ତ୍ତନ ଏବଂ ନୂଆ ସୋସିଆଲ ପ୍ଲାଟଫର୍ମ ଆସିବା କାରଣରୁ ଏହି ପ୍ଲଗଇନ୍ଗୁଡ଼ିକର ଗୁରୁତ୍ୱ କମିଯାଇଛି। ମେଟା ଅନୁସାରେ ସେହି ପୁରୁଣା ଟୁଲ୍ସଗୁଡ଼ିକୁ ରଖିବା ଆଉ ଉପଯୋଗୀ ନୁହେଁ, ତେଣୁ ସେଗୁଡ଼ିକୁ ଧୀରେ ଧୀରେ ହଟାଯାଉଛି। ମେଟା ସ୍ପଷ୍ଟ କରିଛି ଯେ ଫେବୃଆରୀ 2026 ପରେ ମଧ୍ୟ ୱେବସାଇଟ୍ଗୁଡ଼ିକରେ କୌଣସି ଯାନ୍ତ୍ରିକ ସମସ୍ୟା ରହିବ ନାହିଁ। ଏହି ପ୍ଲଗଇନ୍ ଥିବା ସାଇଟ୍ଗୁଡ଼ିକରେ ଏହି ବଟନ୍ଗୁଡ଼ିକ କେବଳ 0x0 ପିକ୍ସେଲ ଭାବରେ ରେଣ୍ଡର ହେବ, ଅର୍ଥାତ୍ ସେଗୁଡ଼ିକ ଦେଖାଯିବ ନାହିଁ। ଏହା ସାଇଟ୍ର ଡିଜାଇନ୍ କିମ୍ବା କାର୍ଯ୍ୟକ୍ଷମତାକୁ ପ୍ରଭାବିତ କରିବ ନାହିଁ। Bureau report, OTV.